ହୃଦୟରେ ଘର କରିଥିଲେ, ଏବେ ମନ ଜିଣିଲେ ନବୀନ। ଭୋଟରଙ୍କୁ କିମିଆ କଲା ନୂଆପଡ଼ା ପ୍ରଚାର। ଚାରିଆଡ଼େ ଛାଇଗଲା ବିଜେଡି। ଫୁଲ ଜୋସ୍ରେ ଏବେ କର୍ମୀ। ପରକୋଟ ସଭାମଞ୍ଚରୁ ବିକାଶ ପୁରୁଷଙ୍କ ଟାର୍ଗେଟରେ ପଲଟିଗଲା ବିରୋଧୀଙ୍କ ବାଜି। ପ୍ରଚାରର ଶେଷ ପର୍ଯ୍ୟାୟରେ ଫୁଲ ଦମ୍ରେ ଲାଗି ପଡ଼ିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ ଦଳୀୟ ନେତା। ପ୍ରତ୍ୟେକ ପଞ୍ଚାୟତ, ୱାର୍ଡ ଓ ଗାଁକୁ ଆଗରୁ ଯାଇଥିଲେ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ଆଉଥରେ ଲୋକଙ୍କ ପାଖକୁ ଯାଇ ନିଜ କଥା ମନେ ପକାଇ ଦେଉଛନ୍ତି। ଆଜି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଓ କୋମନା ବ୍ଲକର ବିଭିନ୍ନ ଗାଁ ଓ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। ନବୀନଙ୍କ ନୂଆପଡ଼ା, କୋମନା ଓ ଖରିଆର ପ୍ରଚାର ଲୋକଙ୍କ ମନରେ ଉତ୍ସାହ ଭରିଥିବା ଦେଖିବାକୁ ମିଳିଛି। ସ୍ନେହାଙ୍ଗିନୀଙ୍କ ସହ ବରିଷ୍ଠ ବିଜେଡି ନେତା, ବିଧାୟକ ତଥା ଦଳୀୟ କର୍ମୀମାନେ ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। ବିଜେଡିର ବିଜୟକୁ ଲୋକେ ସୁନିଶ୍ଚିତ କରିଥିବା କୁହାଯାଉଛି।
ଆଜି ତ ଆମେ ସବୁ ପଞ୍ଚାୟତ ବୁଲି ସାରିଥିଲୁ, କିନ୍ତୁ ଆଉ ଥରେ ଟିକେ ଆସିକି ମୁଁ କୋନାବିରା ଆଉ ପେଣ୍ଡ୍ରାବନ ଟିକେ ବୁଲିକିରି ଯାଉଛି। ସକାଳେ ଯାଇଥିଲି ବେଲଟୁକୁରି, ବୁଲିକି ଆସିଲି ଏବଂ ମା ମାନେ ଆଉ ଥରେ ଆଗ୍ରହ କରିଥିଲେ, ମ୍ୟାଡ଼ାମ୍ ଆଉ ଥରେ ଆସିବେ ଆମ ପାଖକୁ, ମୁଁ ସେଇଥିପାଇଁ ଯାଉଛି। ସାର୍ ଆସିଲା ପରେ, ନବୀନ ପଟ୍ଟନାୟକ ମହୋଦୟ ଆସିଲା ପରେ ଯେଉଁ ମାହୋଲଟା କ୍ରିଏଟ୍ ହେଇଛି, ମାନେ ଆଉ କିଛି କଥା ନାହିଁ, ମାନେ ସବୁ ସରିଗଲା।
ନବୀନ ବାବୁ ଦୀର୍ଘ 24 ବର୍ଷରେ ସମସ୍ତଙ୍କ ପାଇଁ, ମାନେ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବହୁତ ବଢ଼ିଆ ସଠିକ୍ ଭାବରେ ଏଠି ନିୟୋଜିତ ହେଇଛି। ତ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଲୋକ ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ, ବହୁତ ଭଲ ମାର୍ଜିନରେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମର ଏଠୁ ଜିତିବେ। ଆଉ ଏ ଜିତିବାଟା ଯେଉଁ ଅଧା ସ୍ୱପ୍ନ, ଅଧୁରା ସ୍ୱପ୍ନ ଓଡ଼ିଶାବାସୀଙ୍କର ରହିଯାଇଥିଲା ଯେ ନବୀନ ବାବୁଙ୍କୁ ଆମେ ଆଉଥରେ ମୁଖ୍ୟମନ୍ତ୍ରୀ କରାଇବୁ, ତାହା 29ରେ ଇମ୍ପାକ୍ଟ ପକାଇବ।
ଆସନ୍ତାକାଲି ସନ୍ଧ୍ୟାରେ ନୂଆପଡ଼ା ହାଇ ପ୍ରୋଫାଇଲ୍ ପ୍ରଚାର ଶେଷ ହେବ। ତେଣୁ ଆଜି ପ୍ରଚାରରେ ଶେଷ ସ୍ପର୍ଶ ଦେବାକୁ ଉଦ୍ୟମ କରିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିଛନ୍ତି। ସାଧାରଣ ସଭା ସହ ରୋଡ୍ ଶୋ ବି କରିଛନ୍ତି ମୋହନ। ଦଳୀୟ ପ୍ରାର୍ଥୀ ଓ ନେତାମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ଅଞ୍ଚଳରେ ବ୍ୟାପକ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଦୁଆର ଦୁଆର ବୁଲି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ହେଉଛି ଲାଷ୍ଟ ପ୍ରଚାର, ଲାଷ୍ଟ। ତେଣୁକରି ଆଜି ନୂଆପଡ଼ାବାସୀ ପୁରା ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ସ୍ୱାଗତ ପାଇଁ ପୁରା ତୟାର ହେଇକି ଅଛନ୍ତି। ମୋହନବାସୀକୁ ଭେଟି ଦେବେ, ଜୟ ଢୋଲକିଆ ଭେଟି ଦେବେ।
ବର୍ତ୍ତମାନ ବିଜେପିକୁ ଅଲରେଡ଼ି ଲୋକ ରିଜେକ୍ଟ କରିଦେଲେ, ସିଙ୍କିଂ ଭୋଟ। ତେଣୁକରି ବର୍ତ୍ତମାନ ରାଇଜିଂ ଷ୍ଟାର ଅଛି କଂଗ୍ରେସ ଏବଂ ଘାସିରାମ ମାଝୀ।
ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ପରେ ଅନ୍ୟ ଦଳର ନେତାଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଭୋଟର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ସମୀର, ଦୀପକ, ଆଦିତ୍ୟ ଓ ମଳୟ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।